ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ମହାଭାରତରେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ କି ଘରେ ସୁଖ ଏବଂ ସମୃଦ୍ଧି ପାଇଁ କେଉଁ କେଉଁ କଥାର ଧ୍ୟାନ ରଖିବା ନିହାତି ଦରକାର। ସେତେବେଳେ ଶ୍ରୀକୃଷ୍ଣ ତାକୁ ବହୁତ ମୂଲ୍ୟବାନ କଥା କହିଥିଲେ। ତା ସହ ଏପରି କେତୋଟି ଜିନିଷ ବିଷୟରେ କହିଥିଲେ ଯାହାକୁ ଆମେ ନିଜ ଘରେ ନିଶ୍ଚୟ ଭାବରେ ରଖିବା ଉଚିତ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଜିନିଷ ଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ଚନ୍ଦନ। ଚନ୍ଦନକୁ ବହୁତ ପବିତ୍ର ବୋଲି ମାନାଯାଇଥାଏ। ଏହାର ମହକରେ ଭଗବାନ ବହୁତ ଖୁସି ହୋଇଥାନ୍ତି। ସମସ୍ତ ଦେବାଦେବୀଙ୍କ ପୂଜାରେ ମଧ୍ୟ ଚନ୍ଦନର ବିଶେଷ ମହତ୍ଵ ରହିଥାଏ ଏବଂ ପୂଜା ସମୟରେ ମଧ୍ୟ ଚନ୍ଦନର ତିଲକ ଲଗାଯାଇଥାଏ ଏବଂ ଏହି ତିଲକ ଲଗାଇବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ନମ୍ବର 2, ବୀଣା। ଫ୍ରେଣ୍ଡସ୍, ବୀଣାକୁ ବୃଦ୍ଧି ଏବଂ ଶିକ୍ଷାର ଦେବୀ ମାତା ସରସ୍ୱତୀଙ୍କ ପ୍ରିୟ ବାଦ୍ୟ ବୋଲି କୁହାଯାଇଥାଏ। ଏହା ଘରେ ରଖିବା ଦ୍ୱାରା ମାତା ସରସ୍ୱତୀଙ୍କ କୃପା ଦୃଷ୍ଟି ସବୁଦିନ ପାଇଁ ରହିଥାଏ ଏବଂ ଘରର ସବୁ ସଦସ୍ୟର ବୃଦ୍ଧିର ବିକାଶ ମଧ୍ୟ ହୋଇଥାଏ। ନମ୍ବର 3, ଘିଅ। ଘିଅ ମଧ୍ୟ ଘରେ ନିଶ୍ଚୟ ଭାବରେ ରଖିବା ଉଚିତ ଏବଂ ନିୟମିତ ଭାବରେ ଏହାର ସେବନ ମଧ୍ୟ କରିବା ଉଚିତ। ଘିଅରୁ ଶକ୍ତି ମିଳିଥାଏ ଏବଂ ଶରୀର ସୁସ୍ଥ ମଧ୍ୟ ରହିଥାଏ। ଘରେ ସନ୍ଧ୍ୟାବେଳେ ଘିଅ ଦୀପ ଜଳାଇବା ଦରକାର ଏବଂ ପୂଜାରେ ବି ଘିଅର ବିଶେଷ ମହତ୍ଵ ରହିଛି। ନମ୍ବର 4, ମହୁ। ମହୁ ମଧ୍ୟ ପୂଜାରେ ରହିବା ନିହାତି ଦରକାର। ଏହାକୁ ଦେବାଦେବୀକୁ ଅର୍ପଣ କରାଯାଇଥାଏ ଏବଂ ଏହାକୁ ଭୋଗ ମଧ୍ୟ କରାଯାଇଥାଏ। ଫ୍ରେଣ୍ଡସ୍, ଯେଉଁ ଘରେ ଏହି ସବୁ ଜିନିଷର ଭୋଗ ଲଗାଯାଇଥାଏ, ସେହିପରି ଘରେ ସବୁବେଳେ ସବୁ ଦେବାଦେବୀଙ୍କ ବିଶେଷ କୃପା ଦୃଷ୍ଟି ରହିଥାଏ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।